ସାନ ବାବୁ,
ଶ୍ୟାମା, I am really very sorry. ଆଜି ଏତେ ଖରାପ ଘଟଣା ଗୋଟେ ଘଟିଲା, କାହ୍ନାର ଅପରେସନ ଏମିତି ଭାବେ ଅଟକିଗଲା, ମୁଁ ତ ତମମାନଙ୍କ ସାମ୍ନାରେ ମୁହଁ ଦେଖେଇବାକୁ ବି ଖରାପ ଲାଗୁଛି।
ଆଉ ଏତେ ରାଗନ୍ତୁନି ସାନ ବାବୁ। ହଁ, ମୁଁ ମାନୁଛି ଯେ ଆଜି ବହୁତ ବଡ଼ ଗୋଟେ ଭୁଲ ହେଇଛି, କିନ୍ତୁ ସେଇ ଭୁଲ ଯେ କେହି ଇଚ୍ଛା କରି କରିନାହାନ୍ତି ସେଇଟା ତ ଆପଣ ବୁଝିପାରିଛନ୍ତି ନା? ଆଉ ଥରେ ଆପଣ ଭାବି ଦେଖନ୍ତୁ ତ, ଏତେ ବଡ଼ ଗୋଟେ ଘଟଣା ଯେ ଘଟିଯିବ ସେଇଟା କ'ଣ ମଝିଆ ଭାଇ ନିଜେ ବି ଜାଣିପାରିଥିଲେ? ସିଏ ତ ବହୁତ ସରଳ ମଣିଷ, ଆଉ ଟଙ୍କାଟା ନ ପାଇବା ପାଇଁ ତ ସେ ବହୁତ କଷ୍ଟ ପାଉଛନ୍ତି। ସାନ ବାବୁ, ମତେ କ'ଣ ଲାଗୁଛି ଜାଣିଛନ୍ତି ନା, ମଝିଆ ଭାଇ ସତସତିକା ଟଙ୍କାଟା ଗାଡ଼ିରେ ରଖିଥିଲେ, କିନ୍ତୁ କେହି ସେଟାକୁ ଦେଖିନାହିଁ, ସୁଯୋଗ ପାଇ ଟଙ୍କାଟା ଚୋରି କରିନେଇଛି। ମୁଁ କହୁଛି ଯେ ସାନ ବାବୁ, ମଝିଆ ଭାଇଙ୍କୁ ଆଉ କିଛି କହିବା ଦରକାର ନାହିଁ। ଯାହା ବି ହଉ ସିଏ ତ ଆପଣଙ୍କର ଗୁରୁଜନ ନା।
ତମେ ଠିକ କହିଛ ଶ୍ୟାମା, ମୁଁ ବୋଧେ ଟିକେ ବେଶୀ ପାଟିତୁଣ୍ଡ କରିଦେଇଛି। କହୁଥିଲି ଯେ ମୁଁ ମଝିଆ ଭାଇ ପାଖକୁ ଯାଉଛି।
ଯାଆନ୍ତୁ, ଯାଇ କଥା ହେଲେ ତାଙ୍କୁ ବି ଭଲ ଲାଗିବ ଆଉ ଆପଣଙ୍କୁ ବି ଭଲ ଲାଗିବ।
ତତେ ତ ଏବେ ଆଉ ଯିବାକୁ ଦେଇପାରିବିନି ନିଖିଲ। ସେପଟେ ଦିଶା ଅଶୋକର ବ୍ରେନ୍ ୱାଶ୍ କରିବ, ଆଉ ଏଠି ମୁଁ ତୋ ବ୍ରେନ୍ ୱାଶ୍ କରିବି। ଏଇଭଳି ପ୍ଲାନ୍ କରି ହିଁ ତ ଦିଶା ମତେ ଏଠିକି ପଠେଇଛି। ଆରେ ନିଖିଲ, ତୁ କୁଆଡ଼େ ଯାଉଛୁ ବାବା?
ହଁ, ମଝିଆ ଭାଇ ପାଖକୁ। କାହିଁ, କିଛି ଦରକାର ଥିଲା?
ନା ରେ, ଦରକାର ଆଉ କଣ ହବ? ମୁଁ ଦେଖିବାକୁ ଆସିଥିଲି ଯେ ତୋ ମନଟା ଟିକେ ଶାନ୍ତ ହେଲା କି ନାହିଁ। ମୁଁ କଣ କହୁଛି କି ନିଖିଲ, ଏବେ ଅଶୋକ ପାଖକୁ ଯିବାଟା ତୋର ଠିକ ହବନି।
କାହିଁକି?
ନା କାହିଁକି ମାନେ ଦେଖ, ତାର ତ ମୁଣ୍ଡଟା ଗରମ ହେଇ ରହିଛି ନା, ତେଣୁ ତୁ ସାନ ଭାଇ, ଏତେ ଲୋକଙ୍କ ସାମ୍ନାରେ ଏମିତି ତୋଠୁ ତ ସେ ବଡ଼ ନା, ତାକୁ ଭଲ ମନ୍ଦ କଥା ନ କହିବାଟା ଭଲ ହେଇଥାନ୍ତା ନିଖିଲ।
ତମେ ଠିକ କହିଛ ମାଉସୀ, ସେଇଟା ତ ସ୍ୱାଭାବିକ। ମୁଁ ମଝିଆ ଭାଇର ରୁମକୁ ଯାଉଛି କ୍ଷମା ମାଗିବାକୁ।
ନା ନା ନିଖିଲ, ନା ରେ, ଏବେ ଯା ନା। ଦେଖ, ସେ ରାଗିକି ଅଛି, ଦିପଦ କଥା ତତେ କହିଦେଇପାରେ, ଆଉ ତୋର ପୁଣି ସେସବୁ ଶୁଣି ନୂଆ କରି ମନ ଖରାପ ହବ। ତେଣୁ କହୁଥିଲି ଏବେ ଆଉ ଯିବା ଦରକାର ନାହିଁ। ଟିକେ ଟିକେ ରାଗଟା କମୁ ଅଶୋକର, ତାପରେ ଯିବୁ।
ମୁଁ ତ ସମସ୍ୟାଟା ସମାଧାନ କରିବାକୁ ଯାଉଥିଲି ମାଉସୀ।
ମୁଁ ଜାଣିଛି ବାବା, କିନ୍ତୁ ସବୁବେଳେ ସମସ୍ୟାକୁ ସାଙ୍ଗେ ସାଙ୍ଗେ ସମାଧାନ କରାଯାଏନି, ଟିକେ ସମୟ ଦେବାକୁ ପଡେ। ମୋ କଥା ଟିକେ ଶୁଣ, ମୁଁ ନିଜେ ଯାଇଥିଲି ତା ପାଖକୁ, ସେ ମତେ ବି ଯାହା ଇଚ୍ଛା ତା।
ତମକୁ?
ହଁ ରେ ବାବା, ତେଣୁ ତ କହୁଛି ତା ରାଗଟା ଟିକେ କମୁ, ତାପରେ ତୁ ଯିବୁ ନା କଣ? ଶ୍ୟାମା, ଇସ୍, ଦେଖ ତ କଣ କହିବି, ଏଠି ଖୁଣ୍ଟଟା ଭଳି ଠିଆ ହେଇଛୁ। ଆରେ ଯା ନା, ଟିକେ ଥଣ୍ଡା ସରବତ ନେଇଆ, ସେ ପିଇଲେ ହୁଏତ ମନଟା ଶାନ୍ତ ହେଇଯିବ, ନୁହେଁ କି? କେତେ ତତେ ଶିଖେଇବି ବାବା। ରାଧେ ରାଧେ, ଇଏ କଣ ଆରମ୍ଭ ହେଲା କହ ତ ଦେଖି। ଘର ଭିତରେ ତମ ତିନି ଭାଇଙ୍କ ଭିତରେ କେବେ କୌଣସି ଦିନ ଦେଖିଛୁ ଏସବୁ ଝାମେଲା? ଛି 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 ଛି, ବହୁତ ଖରାପ ଲାଗୁଛି, ବହୁତ।
ସାନ ବାବୁ, ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ, ମୁଁ ଏବେ ସରବତ ନେଇ ଆସୁଛି।
ସତରେ ତ ମୁଁ ଛୋଟବେଳୁ ତାକୁ ଦେଖି ଆସୁଛି। ଟଙ୍କାଟେ ଚୋରି ହେଇଗଲା, ସେ ବା କ'ଣ କରିପାରିଥାନ୍ତା? ମୁଁ କୌଣସି ଦିନ ମୋ ଭାଇ ସହିତ ଖରାପ ବ୍ୟବହାର କରିନି। ମଝିଆ ଭାଇକୁ ସତରେ ବହୁତ ଖରାପ ଲାଗୁଥିବ, ବହୁତ କଷ୍ଟ ପାଇଥିବ ସିଏ।
ଅଶୋକ,
ଦିଶା, ଦିଶା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ଦିଶା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ବାବା, ଭାଇ, ନିଖିଲ ସମସ୍ତେ ଠିକ କୁହନ୍ତି, ସମସ୍ତେ ଠିକ କୁହନ୍ତି। ମୋ ଦ୍ୱାରା କିଛି ହବନି, ମୋ ଦ୍ୱାରା କିଛି ହବନି, ମୋ ଦ୍ୱାରା କିଛି ହବନି, ମୋ ଦ୍ୱାରା କିଛି ହବନି,
ଅଶୋକ, ଅଶୋକ, ଏମିତି ହୁଅନି ଅଶୋକ। ନା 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 ଅଶୋକ, ଏମିତି ହୁଅନା ଅଶୋକ। ଏମିତି ଛୋଟ ପିଲାଙ୍କ ପରି କି କାନ୍ଦେ କହିଲ? ନା ନା ନା, ମନ ଖରାପ କରନି ଅଶୋକ, ପ୍ଲିଜ।
କିଛି ହବନି ମୋ ଦ୍ୱାରା,
ଦେଖ ଦେଖ, ତମେ ଯଦି ମନ ଖରାପ କରିବ ତାହେଲେ ମତେ କେତେ କଷ୍ଟ ହବ କହିଲ? ନା ଅଶୋକ, ତମେ କାନ୍ଦ ନା, ଏମିତି ତମେ କାନ୍ଦ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ମୋ ଦ୍ୱାରା କିଛି ହବନି।
ଇଏ ପୁଣି କି କଥା କହୁଛ ଅଶୋକ? ଏମିତି କୁହ ନା। ଆଉ ଭୁଲ ଯେ ତମେ ଏକା କରିଛ ସେ କଥା ତ ନୁହେଁ। ନିଖିଲ ଯୋଉ ବିହେଭଟା ଏବେ ବାହାରେ କଲେ, ଇନଫ୍ୟାକ୍ଟ ହସ୍ପିଟାଲରେ ଯାହା ବି କହିଲେ, ଘରେ ଆସି ସମସ୍ତଙ୍କ ସାମ୍ନାରେ, ନିଖିଲ କ'ଣ ଏଇଟା ଠିକ୍ କଲେ ତମେ କହୁଛ କହିଲ?
ନା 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 ଦିଶା, ତମେ ବୁଝିପାରୁନ, ମୁଁ ଯୋଉ ଭୁଲଟା କରିଛି ମତେ ତା କଥା ଶୁଣିବାକୁ ହବ।
ଅଶୋକ, ଆମେ ଜାଣିଛୁ ତମେ ଭୁଲ କରିଛ, ସେଟା ହେଇପାରେ, କିନ୍ତୁ ତା ବୋଲି ଏଇଭଳି ଭାବେ କେହି କାହାକୁ ଇନସଲ୍ଟ କରେ ଏଇଭଳି ଭାଷାରେ? ହଁ, ତମେ ତାର ବଡ଼ ଭାଇ। ନିଖିଲଙ୍କର ଯଦି କିଛି କହିବାର ଥିଲା ତାହେଲେ ସେଟା ବି ତ ସେ ଭଲରେ ବୁଝିକି କହିପାରିଥାନ୍ତେ, ତମକୁ ଅଲଗା କରି ଡାକିକି କହିପାରିଥାନ୍ତେ, କହିଲ? ଛି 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 ଛି, ମୁଁ ତ ଭାବି ବି ପାରୁନି। ନିଖିଲ ଯୋଉଭଳି ଭାବରେ ବିହେଭଟା କଲେ, ମତେ ତ ଦେଖିକି ମନେ ହଉଥିଲା ଯେମିତି ନିଖିଲ ଏକା ଏ କମ୍ପାନୀର ମାଲିକ ଆଉ ତମେ ଗୋଟେ ତୁଚ୍ଛ ଏମ୍ପ୍ଲୟି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।